ବାଲେଶ୍ୱରସ୍ଥିତ ଚାନ୍ଦିପୁରରେ ଥିବା ଡିଆରଡିଓ ଆର୍ମିରେ ଚାକିରି କରାଇଦେବାକୁ କହି 4.5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ତିଗିରିଆ ପୋଲିସ। ଘଟଣାରେ ଗ୍ୟାଙ୍ଗର ମୁଖ୍ୟ ସହଯୋଗୀ ବୋଧିସତ୍ତ୍ୱ ପରିଡ଼ାକୁ ଗିରଫ କରିଛି। ତା ନିକଟରୁ ନକଲି ନିଯୁକ୍ତି ପତ୍ର ସହିତ ନକଲି I card ମଧ୍ୟ ଜବତ ହୋଇଛି। ତେବେ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସ୍ଥାନୀୟ ବିଜେଡିର ଜଣେ ସଂଗଠକ ଅଭୟ ବାରିକ ଫେରାର ଅଛନ୍ତି। ଅନ୍ୟପଟେ ଚାକିରି କରାଇଦେବାକୁ କହି ଫୋନ୍ରେ ଟଙ୍କା ନେଣଦେଣ ବେଳର ଏକ ଅଡିଓ ଟେପ୍ ମଧ୍ୟ ଜାରି କରିଛି ପୋଲିସ। ଆଠଗଡ଼ ଅଞ୍ଚଳର ଶେଖ ରିଆନ ନାମକ ଜଣେ ଯୁବକଙ୍କୁ ଚାକିରି କରାଇଦେବାକୁ କହି ଏ ଗ୍ୟାଙ୍ଗ ଠକିଥିବା ନେଇ ପୋଲିସର ଅଭିଯୋଗ ହେବା ପରେ ଖୋଳତାଡ଼ କରି ଏ ରାକେଟର ସନ୍ଧାନ ପାଇଥିଲା ତିଗିରିଆ ପୋଲିସ। ସେପଟେ ଫୋନ୍ରେ ପ୍ରତିକ୍ରିୟା ରଖି ଅଭୟ ବାରିକ କହିଛନ୍ତି, ତାଙ୍କ ରାଜନୈତିକ ପତିଆରା ନଷ୍ଟ କରିବାକୁ ଏହା ଏକ ଷଡ଼ଯନ୍ତ୍ର।
2 ବର୍ଷ ତଳେ ଅଭୟ ବାରିକକୁ ପଇସା ଦେଇଥିଲେ ଡିଆରଡିଓରେ ଚାନ୍ଦିପୁର ଚାକିରି କରିବା ପାଇଁ। ମୁଁ ତାଙ୍କୁ ଏଠି ତାଙ୍କ ତିଗିରିଆ ଶ୍ୱଶୁର ଯିଏ
କାହାକୁ ଦେଇଥିଲ?
ଅଭୟ ବାରିକକୁ। ତାଙ୍କ ଗାଡ଼ି ଭିତରେ ବସିକି ନେଇଥିଲେ ମୋଠୁ। ଆଉ ସେ ଗାଡ଼ି ଭିତରେ ବି ସେ ମୋଠୁ ଗୋଟେ ଫେକ୍ ଡକୁମେଣ୍ଟରେ ବି ଫିଙ୍ଗର ପ୍ରିଣ୍ଟସ୍ ଇଏ ନେଇଥିଲେ। ଆଉ ମୁଁ ଯେଉଁ ଆସିଥିଲି ଏଠି, ସେ ତାଙ୍କ ସହଯୋଗୀ ଯିଏ ଟୁଆଁ ଅଛି, ସିଏ ମୋତେ ନେଇକି ଆସିଥିଲା ଯେ ଏଠିକି।
ଆମ ନିଆଳି ପିଲାଙ୍କର ସବୁ ମିଶାମିଶି କରି ବାହାରେ ଏପଟ ସେପଟ ମିଶା କରି ଦେଇଥିଲି। ସେ ତା ଭିତରେ ପିଲା ବି କହିଲେ ଯେ ଲକ୍ଷେ ଟଙ୍କା ଲେଖା ପ୍ରଥମେ ନେବେ, ତାପରେ 50,000 ପରେ ନେବେ। ଏମିତି କଲା ପରେ ସେ ହେଲ୍ପ 9 ତାଲା ଭିତରେ କାମ ହଉଥିଲା, 9 ତାଲା ଭିତରେ କାମ ହଉଥିଲା।
ତମେ ଏମିତି କେତେ ଲୋକଙ୍କୁ ପଇସା ଆଣିଛ?
ମୁଁ 33 ଜଣଙ୍କଠୁ ପ୍ରଥମେ ଆଣିଥିଲି। ତାପରେ ସେ କାମ ଯେତେବେଳେ ନହେଲା, ସେ କହିଲେ ମୁଁ କ୍ୟାପ୍ଟେନ୍ ଅଛି, ମୁଁ ଡିଆରଡିଓରେ ତମର ସବୁ କାମ କରେଇଦେବି, କାରଣ ପୋଷ୍ଟ ବାହାରିଛି।
ବଡ଼ ସ୍କାମ ଏହା, କୋଟି କୋଟି ଟଙ୍କା। ଅଭୟ ବାରିକ ଭୁବନେଶ୍ୱରରେ ଗୋଟେ ଫ୍ଲାଟ କିଣିଛନ୍ତି। ଯଦି ମୋ ପାଖରେ ଇନଫର୍ମେସନ ଅଛି, ତଦନ୍ତରୁ ଆମେ ଜାଣିପାରିଛୁ, 84 ଲକ୍ଷ ଟଙ୍କାର ଫ୍ଲାଟ କିଣିଛନ୍ତି ଭୁବନେଶ୍ୱରରେ, ଇନୋଭା ଗାଡି କିଣିଛନ୍ତି ଏବଂ ଜମି ବହୁତ କିଣିଛନ୍ତି ଏଇ ଫେକ୍ ଟଙ୍କା ନେଇକି, ଲୋକଙ୍କୁ ଚାକିରି ଦେବା କରିବା କଥା ନେଇକି। ଏବଂ ତାଙ୍କର ଆହୁରି ତାଙ୍କ ସ୍ତ୍ରୀଙ୍କ ନାଁରେ ବହୁତ ଟଙ୍କା ବି ରଖିଛନ୍ତି ଆକାଉଣ୍ଟରେ। ଦେଖନ୍ତୁ, this the fake I card ଯେ ଏହାର ଯଦି ବିଧିବଦ୍ଧ ଆମେ ତଦନ୍ତ କରୁଛୁ, ନିଶ୍ଚିତ ଭାବେ ଅଭୟ ବାରିକ ଗିରଫ ହେବେ ଖୁବ୍ ଶୀଘ୍ର, ମୁଁ ଆପଣଙ୍କୁ କଥା ଦଉଛି।
ତିଗିରିଆ ଓଆଇସି ସୁଶାନ୍ତ ଶତପଥୀ ମହୋଦୟ ଯୋଉଟା ଆଣିଛନ୍ତି ମୋ ନାଁରେ, ଏଟା ହଉଛି ଭିତ୍ତିହୀନ ଏବଂ ମିଥ୍ୟା। କାହିଁକି ନା ତାଙ୍କର ବଦଳି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ସେ ପ୍ରତିବାଦରେ ମୁଁ ଲୋକଙ୍କ ସହିତ ପ୍ରେସମିଟ୍ରେ ବସିଥିଲି। ସେ ଜାଣିଶୁଣି ମୋତେ ମୋ ରାଜନୀତିକି ହ୍ରାସ କରିବା ପାଇଁ ଏବଂ ରାଜନୀତିରେ ମୁଁ ଭାଗ ନେଇଛି ବୋଲି ତା ଦେହରେ ମୋତେ ଡାଉନ କରିବା ପାଇଁ ଏଭଳି ଯୋଜନାବଦ୍ଧ ଘଟଣା କରିଛି।